ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome my channel Dilip Dipali blogs. ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ତ ଆଜି ହେଉଛି ଶୁକ୍ରବାର, ସକାଳ ଆସିକି ହେଲାଣି 8:25। ଆଉ ମୁଁ ଏଠି ସକାଳୁ ସକାଳୁ ପିଉଛି ଚାଏ। ଆଜି ଟିକେ ମୋର ଏଇଟା ହେଉଛି ବ୍ଲାକ୍ ଟି। ତ ମୁଁ ଟିକେ ବ୍ଲାକ୍ ଟି ପିଉଛି, କାହିଁକିନା ସୋନାଲିକୁ ବହୁତ ଜୋରେ ଥଣ୍ଡା ହେଇଛି। ସେ କହିଲା, "ଦିଦି, ଆଉ ଚାହା ବନେଇବି, ପିଇବ?" ମୁଁ କହିଲି, "ହଁ, ପିଇବି।" ସେ ଟିକେ ଅଦା, ଗୋଲମରିଚ ଏମିତି ସବୁ ଦେଇକି ପକେଇକି କରିଛି ଚାହାଟା, ବଢ଼ିଆ ଲାଗୁଛି। ସକାଳୁ ସକାଳୁ ମାନେ ଥଣ୍ଡାରେ ଟିକେ ପିଇବାକୁ ଭଲ ଲାଗୁଛି ଏଇଟା। ମୁଁ ଚାହା ପିଏନି, ଏମିତିରେ ବି କ୍ଷୀର ଚାହା ପିଏନି, କିନ୍ତୁ ସିଏ ବନେଇଛି ବୋଲି ଟିକେ ପିଇଦେଲି। ଆଉ ଟିକେ ଥଣ୍ଡା ଫଣ୍ଡା ହେଇଥିଲେ ପିଇବାକୁ ଟିକେ ଭଲ ଲାଗେ। ତମର ପାଠ କୋଉ ଯାଏଁ ଗଲା?
ମୋର ପାଠ?
ହୁଁ।
ତମେ ତ ଭିଡ଼ିଓ କରୁଛ, ଆଉ ମତେ ତ ଡାକି ଡାକି ଲେଖିବାକୁ ପଡ଼ିଥାନ୍ତା।
ଆଉ ତୁ ତ ଡାକି ଡାକି ଲେଖୁନୁ, ମୁଁ କଣ ମନା କରୁଛି ତୋତେ ଡାକି ଡାକି ଲେଖିବାକୁ?
ମତେ ମାରିଥାନ୍ତା, ତମ ଡିଷ୍ଟର୍ବ ହେଇଥାନ୍ତା, ମୁଁ କାହିଁକି?
ହଁ, ତୁ ସବୁ ଭାବି ନେଇଛୁ, ତୁ ସବୁ ଭାବି ନେଲୁଣି। ମୁଁ କଣ କରିବି ନ କରିବି ତୁ ଭାବି ସାରିଲୁଣି ସବୁ। ହଉ ଯା ଯା, ଡାକିକି ଲେଖ, ମୁଁ କିଛି କହିବିନି, ଯା।
କାହିଁକି?
ଅବି ତ କହିଦେଲି କିଛି କହିବିନି, ତୁ ତୋର ଲେଖ, ଷ୍ଟାଣ୍ଡ ନେଇଆ, ଷ୍ଟାଣ୍ଡ ନେଇଆ, ଡାକି ଡାକି ଲେଖ ବସି।
ଷ୍ଟାଣ୍ଡ କାହିଁ ଦରକାର, ଯାଅ।
ଏମିତି ହେଲା କଥା। ତ ଚାଲନ୍ତୁ ଦେଖିବା ସୋନାଲି ଆଉ ଝିଅ କ'ଣ କରୁଛନ୍ତି।
ପାଇକି ଗୋଟେ ବ୍ୟାଗ୍ ଆସିବ, ଗୋଟେ ୱାଟର ବୋତଲ ଆସିବ।
ଏଠି ଆମର ଗୁଣ୍ଡୁରି ଆମର ଚା କହୁଛି, କ୍ଷୀରି ଖାଉଛି। ଏଇଟା ତାର କ୍ଷୀରି, ଆଉ ସୋନାଲିର ବି ଏଠି ଥୁଆ ହେଇଛି ଚା।
ଏଟା ବଢ଼ିଆ ଲାଗୁନି?
ବଢ଼ିଆ ଲାଗୁଛି। ଟିକେ ହାଏ କରିଦିଅ। Hi friends, hi friends, oh my God, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହାତ ଟେକିକି, ହାତ ଟେକିକି ଜୟ ଜଗନ୍ନାଥ।
କେମିତି ହାତ ଟେକିବି?
ଜୟ ଜଗନ୍ନାଥ କରିଦିଅ। ଜୟ ଜଗନ୍ନାଥ। କୁକୁର ଛୁଆ ଲେଖା ହଉଛି। ପଚାରିଲୁ କେମିତି ଅଛନ୍ତି, ପଚାରିଦେ।
ଆଉ ଚାହା
ହଁ, ଚା ଦିଆହବ। ଆଉ ଟିକେ ପଚାରିଦେ ଫ୍ରେଣ୍ଡସ୍ ମାନଙ୍କୁ କେମିତି ଅଛନ୍ତି। ଏ ଜମା କଥା ହେବାକୁ ଇଚ୍ଛା ହଉନି ନା କ'ଣ? ହଁ, ଫ୍ରେଣ୍ଡସ୍ ମାନଙ୍କ ସହ କଥା ହେବାକୁ ଇଚ୍ଛା ହଉନି? ପଚାରିଲୁ କେମିତି ଅଛନ୍ତି, କେମିତି ଭଲ ଅଛନ୍ତି? ଭଲ। ବୋପାଲୋ, ତୁ ପୁରା ବେଙ୍ଗଲୀ କହୁଛି ସିଏ, ଭଲ। ନହେଲେ ତୋ ପାପାକୁ ଡାକିଦେଲୁ ଟିକେ। ପାପା କାହିଁ? ପାପା?
ପାପା କୁଆଡ଼େ?
ପାପା କାହାନ୍ତି? ଦିଲ୍ଲୀ। ପାପା ଯାଇଛନ୍ତି। ବସି।
ସବୁବେଳେ କହିବ ଏଇ ଜାଗା କୁହନି, କହିବ ବାପା ବସି।
ଓହୋ।
ବାପା ବସିଛନ୍ତି। ତା ପାପା।
ଆଉ ମିମିକି ଟିକେ କିସି ଦେଇଦେଲୁ। କିସି।
ତା ପାପା ଟିକେ ଫୋନ ମାରିଲ।
କଥା ହବୁ ପାପା ସାଙ୍ଗେ କଥା ହବୁ? ହୁଁ? ଫୋନ କାହିଁ? ଫୋନ କାହିଁ?
ମୋ ଫୋନଟା ତା ଉପରେ।
ହୁଁ, ଆଣେ ରହିଥା।
ଏପଟେ, ଏପଟେ, ଏପଟେ। ସେପଟେ ସେ କଣ୍ଢେଇ ରହୁଛି ସେ ସାଇଡ୍ ଦିଦି, ସେପଟେ ସାଇଡ୍। ସେ କଣ୍ଢେଇ ମଣ୍ଡେଇ ପୁରଉଛି, ମୋର ଅଭ୍ୟାସ।
ହୁଁ, ତା ବାପାକୁ ଫୋନ ଲଗା। ତୋ ପାପା କ'ଣ କରୁଛନ୍ତି ଟିକେ କଥା ହବ ଚୁଙ୍ଗୁଲୁ। ଚୁଙ୍ଗୁଲୁ କଥା ହେବ ତା ପାପା ସହିତ।
ନେ।
କୋଲରେ ବସିବୁ? ଓ ମାଇ ଗଡ୍, ଏନେ ଅନେ।
ଲାଗୁନି।
ନମକି।
ହ୍ୟାଲୋ, ଏଇଠି ମିସ୍କି ଅଛି। ହଁ, ତା ବଡ଼ ମାମା କୋଳରେ ବଇଛି। ହେଇବା ନିଅ କହୁଛି।
ହଉ ଦେଖ, ତୋ ପାପା କାଇଁ? କାଇଁ ତୋ ପାପା? ଦେଖ, ଏଠି କଣ? ଆଉ ସେଠି ଦେଖୁନୁ, ତୋ ବାପା କହୁଛି ଏଠି।
ଏଇ ଦେଖ, ଏଇ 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 ଦେଖ।
ଏ ଦେଖ, ତୋ ପାପା କାଇଁ ଦେଖିଲୁ?
ଅନା।
ଆରେ ସେଠି ସେ ମୋ ଆଡେ ଦେଖୁଛି। ଆଲୋ, ସେଠି ବା ପାପା।
ଆରେ ହେ, ଏଠି ଦେଖ।
ଏ ସେଠି, ସେ କହୁଛି ଏଠି ମୋ ବାପା।
ଏଇଟା କିଏ? ଏଇଟା କିଏ ଦେଖିଲୁ? ଏଇଟା ଏଠି ଏଠି କିଏ ହେ?
ଏଠି କିଏ? ଏଠି କିଏ? ଏ ବୋଉ, ଏଠି କିଏ? ଆଉ ପାପା କୁଆଡେ ଯାଇଛନ୍ତି? ହେଁ?
ପାପା କୁଆଡେ ଯାଇଛନ୍ତି?
କୁଆଡେ ଯାଇଛନ୍ତି? ଦିଲ୍ଲୀ। ବାପା ଯାଇଛନ୍ତି ଦିଲ୍ଲୀ। ହଁ ବା, ତା ଆଖି ଆଜି ନେଇକି ଡକ୍ଟର ଦେଖେଇଦେଲେ ହବ ଆଉ।
ନାଇଁ ନାଇଁ, ଭାଉଜ ଭିଡିଓ କରୁଛନ୍ତି, ମୁଁ ଫୋନ କଥା ହଉଛି। ଚାହା ପିଇବ?
ଏ ତୋ ପାପା କାଇଁ? ତୋ ପାପା, ତୋ ପାପା କାଇଁ? ଦେଖେଇ ଦେଖ ତୋ ପାପା। ଦେଖୁନ ତୋ ପାପା କାହାନ୍ତି? ଏଠି, ଏଠି କାହା ପାପା? ଏଟା ମାମା।
ମାମା ଅଛନ୍ତି ଯେ ସେଠି, ଦେଖେ ଦେଖେ।
ସିଏ ମାନେ ଆଶ୍ଚର୍ଯ୍ୟ ଯେ ଏଠି ମାମା ବାପା କେମିତି ଆଉଛନ୍ତି।
ହଁ।
ଏଇ ସିଏ ଏଠି ଗେଲ କରିଦେଲାଣି, ଫ୍ଲାଇଂ କିସ୍ ଦଉଛି, ଏଥିରେ ଦଉଛି।
ତୁ କହିବ, ଶୁଣ, ତୋ ଗୁଡ ନେମ୍ କଣ? କଣ କହୁଛି ପୁରା କ୍ଲିୟର। ଆସିକା କଣ?
ଆତିକା ଆତି କେତେ କେତେ ନା।
ସିଏ ଓହ୍ଲେଇ ଗଲେଣି। କେତେ କନ୍ଦା କନ୍ଦି ହେଲ, ଧରା ଧରି। ତାର ୱିଶ ପୂରଣ ହେଇଗଲା, ତମ ସାଙ୍ଗରେ ଟ୍ରେନରେ ଯୋଉ କମ୍ପାନୀ ଦେଇଦେଲେ ଆଉ କଣ।
ରାତିରୁ ତ ବିଛିଡି ଯାଇଥିଲେ ଆଉ।
ରାତିରୁ ବିଛିଡ଼ି ଯାଇଥିଲେ।
ତମେ ଆସି କେତେବେଳେ ଓହ୍ଲାଇବ?
12ଟା।
12ଟାରେ? ଓହୋ।
ନେଟୱାର୍କ।
ହଁ, ଆସ, ଖାଲି ଶୋଇବ, ଖାଇଦେଇ ଠିକ ଟାଇମରେ ଆସିକି ପହଞ୍ଚିବ, ଗାଧେଇ ପଡି ଖାଇ ଦେଇକି ଶୋଇବ ଆଉ।
ମତେ 6ଟାରେ ମୋ ଦାନ୍ତ ଲଗେଇବାକୁ ନବ। ଶୁଅ ଯାକ ମୋର ଗୋଟାଏ ଦିନ ଗଲା।
ଦାନ୍ତକୁ କାଲି ଇଏ ଖାଇକି, ଆମ୍ବ ସଢା ଖାଇକି ଦାନ୍ତ ଉପୁଡି ଯାଇଛି।
ସେ ଯୋଉ କ୍ୟାପ୍ ଟା ବାହାରିଗଲା ପୁରା।
ବୁଝିଲ? କାଲି ସୋନାଲି ଏମିତି ଆମ୍ବ ସଢା ଖାଇଲା ଯେ ଆମ୍ବ ସଢା ଅଠାରେ ଆମ୍ବ ସଢା ଚୋବେଇକି ଟେକିଲା ବେଳୁ ତା ଦାନ୍ତ ଏକାଥର ଯୋଉ କ୍ୟାପଟା, ଯୋଉ ଦାନ୍ତଟା ମାନେ ଖରାପ ହେଇଯାଇଥିଲା, ତାକୁ କ'ଣ କରିଥିଲା?
ଦାନ୍ତ କ୍ୟାପ୍। Root canal.
Root canal କରିଥିଲା, ରୁଟ୍ କେନାଲ କରିଥିଲା। ସେ ଦାନ୍ତ କ୍ୟାପ୍ ଏକାଥରେ ନେଇକି ବାହାରିଲା। ହସି ହସି ଆମେ ଖାଇଲା ବେଳେ ପେଟ କଣ ହେଇଯାଇଛି କାଲି, ଜାଣିଛ? କହିଲା, ଦିଦି, ମୋ ଦାନ୍ତ ଉପୁଡ଼ିଗଲା। ମୁଁ କହିଲି, କୋଉଠି ଏବେ? କହିଲା, ଆମ୍ବ ସଢା ଖାଉ ଖାଉ ଆମ୍ବ ସଢା ଦେହରେ ନାଖିକି ପଳେଇ ଆଇଲା। ସେଇଟା ଭଲ ସେ ହେଇନଥିଲା ବୋଧେ ନା, ଆମ୍ବ ସଢାରେ ଗୋଟେ ଉପୁଡ଼ିଗଲା।
ଇଏ କେତେ ପୁରୁଣା ହେଲାଣି, ସେମିତି ଅଛି।
କାଲି ମୁଁ ଖାଇଲା ବେଳେ ଏତେ ହସିଛି ମାନେ ତମେ ବିଶ୍ୱାସ କରିବ ନାହିଁ, ଖାଲି ହସ ଲାଗିଲା। କହିଲା, ଆମ୍ବ ସଢାରେ ଦାନ୍ତ ଉପୁଡ଼ିଗଲା ତାର।
ଭାଇ ଆମ୍ବ ସଢା ପଠାନ୍ତି ଯୋଗ କେମିତି, ଆଉ ମୁଁ ଖାଇକି ବାହାରି।
ଭାଇ ଆର ସାଥିରେ ଆମ୍ବ ସଢା କିଣିକି ପଠେଇଲେ, ହେଲେ ଖାଇବ? ମୁଁ କହିଲି, ସୋନାଲି ଖାଇବୁ ଖଟା? ସୋନାଲି କହିଲା, ନାଇଁ, ଖଟା ହେଇଯିବ। ମୁଁ କହିଲି, ଖଟା ନୁହେଁ, ପୁରା ମିଠା। ଥରେ ତ ନେଇଛି, ଏକାଥରେ ଦାନ୍ତ ନେଇକି ଆଇଲା ଆଉ ଆମ୍ବ ସଢା ଆଉ।
ମୁଁ କହୁଛି ଆମ୍ବ ସଢା ଭିତରେ ବୋଧେ ବଡ ଗୋଡିଟା ରହିଯାଇଛି, ଆଉ କଡ଼କି ହେଲା, ମୁଁ ବାହାର କଲା ବେଳକୁ ତା ଦାନ୍ତ ବାହାରି।
ଫନି ମୁମେଣ୍ଟ ଥିଲା କାଲି ପୁରା।
ବୋଉ କହିଲେ, ତୁ କାଇଁ ହସୁଛୁ? କହ ଭଲ।
ବୋଲୋ, ବେଙ୍ଗଲୀ ଭାଷା, ବେଙ୍ଗଲୀ।
ରହିତା ତା ହଉ, ରଖୁଛି, କିଛି ଆସୁନି।
ଦିଲ୍ଲୀ ଯାଇ କଣ ବେଶୀ ସୁନ୍ଦର ଦେଖାଯାଉଛନ୍ତି ଆହୁରି। ତୋ ବାବା ଦେହରେ ଦିଲ୍ଲୀ ଜଳ ସୁଟ୍ କରିଗଲା କି?
ଆରେ ଗୋଟେ ସୁନ୍ଦରିଆ ଫଟୋ ମାରିକି ରଖିଥିଲି, ଗୋଟେ ଭଲ ଲାଗେ।
ସ୍କ୍ରିନସଟ୍ରେ ଦେଖ ମାରେ।
ଇଏ ତାଙ୍କ ବାବା ଭଳିଆ ପୁରା ଶୋଇବା ଷ୍ଟାଇଲ।
ଏ ଏଇ ଜଳଟା।
ଯାଉ ଯାଉ ଖାଇବେ।
ହଉ।
ମୋ ବାପା ପଳେଇଲେଣି ଏବେ।
ଏଇଟା ହେଉଛି ଆମର ଖାଇବା: ବରା, ଗୁଲଗୁଲା, ପିଆଜି ଆଉ ଇଟଲି, ରୁଟି, ତରକାରୀ। ସୋନାଲି କ'ଣ ବାଡୁ ବାଡୁକି ଚୋବେଇ ଗଲାଣି।
ଗୁଲଗୁଲା।
ଗୁଲଗୁଲାଟା ବଢ଼ିଆ ଟେଷ୍ଟ ଲାଗୁଛି କିନ୍ତୁ ନା?
କ୍ରିସ୍ପି ଲାଗୁଛି ତ, ଭଲ ଲାଗୁଛି।
ହୁଁ, ଭଲ ଲାଗୁଛି ଗୁଲଗୁଲାଟା, ବହୁତ ଟେଷ୍ଟ ହେଇଛି ଗୁଲଗୁଲା।
ସେ ଉପର ଗୁଡ଼ା ହିଁ ଭଲ ଲାଗୁଛି।
ହୁଁ, କୁରକୁରା ଟାଇପ୍ର ହେଇଛି ନା ଉପରଟା, ବଢ଼ିଆ ଲାଗୁଛି। ହଁ, ଖାଇଦେବୁ ଜଲ୍ଦି ଜଲ୍ଦି।
ନା, ଜଳଖିଆ ଦୋକାନ ଚକୋଲେଟ୍।
କ'ଣ ଖାଉଛୁ? ଚକୋଲେଟ୍, ଲଲିପପ୍, ପପ୍ ପପ୍। ଆଜ୍ଞା। ଆମର ଆଜି ଆସିଛି କରାଟ। ଏଠି କରାଟ କାଟିକି ମୁଁ ରଖିଛି, ତ ଧୁଆ ଧୁଇ କରିବି। ଆଉ ଏଥିରେ ଅଛି ଚିକେନ୍, ଆଉ ସୋନାଲି ପାଇଁ ଆସିଛି ଚୁନା ମାଛ ଏଇଟା, ଆଉ ଏଥିରେ ଚିକେନ୍ ବି ଅଛି। ଏତେ ସାରା କରାଟ ହେଲାଣି, କରାଟ ସବୁ ଅଳ୍ପ ଚିକେନ୍ ପକେଇକି କଷିଦେବା ନା। ମାଲା ହାତ କହୁଣି ମାଡ଼ ହେଇଗଲା, ପିଲାଟାର କହୁଣି ମାଡ଼ ହେଇଗଲା ଏତେ ଜୋରରେ।
ଶୀତ ଦିନ ଯିବ ଜିମ୍ ଯିବ।
ଓହୋ। ଝିଅ, କୁଆଡ଼େ ଯିବୁ ଲୋ? ନୂଆ ଡ୍ରେସ୍ ପିନ୍ଧୁଛୁ, କୁଆଡ଼େ ଯିବୁ?
ଡକ୍ଟର କତିକି ବୁଇ।
ବୁହି ନୁହଁ, ଡକ୍ଟର ପାଖକୁ ଯା।
ଯିବୁ?
ତାକୁ ଥଣ୍ଡା ହେଇକି ତା ଆଖିର ଖାଲି ଲେଞ୍ଜେରା ହେଇଯାଉଛି କ'ଣ ପାଇଁ କି।
ଏଇଟା ହେଲା ଚିକେନ୍, ଏଇଟା ଚୁନା ମାଛ। ତାକୁ ଧୋଇ ଧାଇ ଦେଇକି ତାକୁ ଯିବା ଡକ୍ଟର ପାଖକୁ ନେଇକି। ଆଉ
ମହୁରାଡ଼ି।
ମୁଣ୍ଡରୁ କୁଆଡ଼େ ଆଇଛୁ ଲୋ? କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ କହିଲ? କୁଆଡ଼େ ଆଇଛୁ? ଡକ୍ଟର ପାଖକୁ ଆସିଛୁ, ଲାଇନ୍ ଲଗେଇ ଠିଆ ହେଇଛୁ ଏଠି ସିଟି ହସ୍ପିଟାଲ। କୁଆଡ଼େ ଆଇଛୁ? କୁଆଡ଼େ ଆସିଛୁ? କୁଆଡ଼େ ତୁ?
ତୋ ନାଁ କ'ଣ କହିବୁ? ତୋ ନାଁ କ'ଣ କହିବୁ? ଆତିକା।
ଆତିକା।
ନା, ଆତିକା।
ଡାକ୍ତର ଦେଖା ସରିଗଲା, ଚୁଙ୍ଗୁଡ଼ିକି ନେଇକି ଯାଉଛୁ। କେମିତି ହଉଛି? କହୁଛି ଖାଲି ମୋ ମାମା କାଖେଇବ। ମାମା ଆଉ କାଖେଇ ପାରିବ? ମାମା ଦେହରେ ବଳ ଅଛି? ଚୁଡ଼ି କିଣିବୁ? ତମ ଇଚ୍ଛାରେ କହୁଛି। ଏପଟେ ବହୁତ ବାଟ ପଡ଼ିବ, ସେଇପଟେ ପଡ଼ିବ। ଛୁଆଟା ମୁଁ ମାରିଦବ। ଯା ଯା, ମା ପାଖକୁ କାଖ ହବ ବୋଲି କାନ୍ଦୁଛି। ଯା ଯା, ଚାଲେ ଚାଲେ। ତୁ ତାଙ୍କୁ କ'ଣ ନଉଛୁ? ସିଏ ବାଟ ଅନେଇକି ଗାଡ଼ି ରଖିବେ। ଇଏ ସବୁ କରିବ, କିନ୍ତୁ ରୋଡ ପାରି ହବାକୁ, ରୋଡ ପାରି ହବାକୁ ତମକୁ 2 ଦିନ ଲଗେଇଦବ ସୋନାଲି। ଏଇଥର ଦେଖିବା ଚୁଡ଼ି କଣ ବଢ଼ିଆ ଦେଖାଯାଉଛି। ହବ କଣ ତା ହାତକୁ ଦେଖିବା। ଏଇ ଚୁଡ଼ିଟା ବଢ଼ିଆ ଦେଖାଯାଉଛି, ଦେଖିଲୁ ତା ହାତକୁ। ଏଗୁଡ଼ା ସବୁ ଛୋଟ ଚୁଡ଼ି ଗୁଡ଼ା। ଟିକେ ଦେଖୁଛୁ, ତା ହାତକୁ ଯଦି ହବ ନେଇଯିବୁ। ଆଉ ହଁ, ଦେଖିଦଉଛୁ ଟିକେ। ସୋ ଘରେ ଆସିକି ପହଞ୍ଚିଗଲୁ ଝିଅକୁ ନେଇକି। ଡକ୍ଟର ଦେଖେଇଲୁ ତାର। ଡକ୍ଟର କହିଲେ କି ତାର ଆଖି ଧରିଛି ଆଉ ମେଡ଼ିସିନ ଦେଇଦେଲେ, ନେଇକି ଆସିଲୁ। ବାଟରେ କାନ୍ଦିଲା, ତା ପାଇଁ ଚୁଡ଼ି ଧରିକି ଆସିଲୁ। ଆମ ପାଇଁ ବି 2 ଜଣଙ୍କ ପାଇଁ ଚୁଡ଼ି ଧରିକି ଆସିଛୁ। 12ଟା ବାଜିବାକୁ ଟାଇମ୍ ହେଇଗଲାଣି ଆସିକି ଦେଖନ୍ତୁ। 11ଟା ବାଜିବାକୁ, ସରି, 12ଟା ବାଜିବାକୁ 15 ମିନିଟ୍ ଅଛି। ଆଉ ମୁଁ ଚାଲିଲି ରୋଷେଇ କରିବା ପାଇଁ, ପୁଣି ଲେଟ୍ ହେବ ରୋଷେଇ। ଏଠି ଆମର ଭାତ ଫୁଟିଗଲା ଆଉ ଗୋଳା ହେଇକି ଥୁଆ ହେଇଛି। ଆଉ ଏଇଟା ହେଲା ଆମର ଚୁନା ମାଛ, ସୋନାଲିର ମଉରାଡ଼ି ମାଛ। ଏଇଟା ମଉରାଡ଼ି ମାଛ ଭଜା, ସୋନାଲି ପାଇଁ ମଉରାଡ଼ି ମାଛ ଭଜା ହେଲା। ଆଉ ଆମର ଏଠି ମୁଁ ଚିକେନ୍ କଷିବା ପାଇଁକି ଏଇଠି ପିଆଜ ପକେଇକି ଲାଲ କରୁଛି। ଏଇଟା ଆମର ଚିକେନ୍ ଥୁଆ ହେଇଛି ଘୋଡ଼ା ହେଇକି। ଆଜି ଖାଲି କରାଟ କଷା ହେବ, କାହିଁକିନା କରାଟ ଅଳ୍ପ ଚିକେନ୍ ପଡ଼ିଛି, କାହିଁକିନା ଶିବୁ ଖାଇବେନି କରାଟ, ତାଙ୍କୁ ଭଲ ପାଆନ୍ତିନି। ତ ସେଥିପାଇଁକି କରାଟ ଦେହରେ ଅଳ୍ପ ଚିକେନ୍ ମସଲା ପକାଇ ଦେଇଛି, ସେ ଖାଇବ, ଶିବୁ ଖାଇବେ। ଆଉ ଏଇଟା ହେଲା ଭାତ। କାହିଁକିନା ଭାତଟା କରିବାର ସହଜ ଉପାୟ ମୁଁ ଆପଣମାନଙ୍କୁ ଆଜି ବତଉଛି। ଭାତ କରିବାର ସହଜ ଉପାୟ ମୁଁ ଆପଣମାନଙ୍କୁ ବତଉଛି, କାହିଁକିନା ଭାତ ପାଇଁକି ବହୁତ ଟାଇମ୍ ଲାଗେ। ଯେହେତୁ ଆମେ ଗ୍ୟାସ୍ରେ ରୋଷେଇ କରୁଛେ, ତ ସେଥିପାଇଁକି ଆମକୁ ଭାତ ପ୍ରତି ବେଶୀ ଧ୍ୟାନ ଦେବାକୁ ପଡ଼େ, କାହିଁକିନା ଭାତଟା ଆମର ଅଧିକ ସମୟ ବସେ ଆଉ ଗ୍ୟାସ୍ ବି ବହୁତ ନଷ୍ଟ ହୁଏ। ଝିଅ ଆଖିରେ ଡ୍ରପ୍ ପକେଇ ଦେଉନୁ, ଦେଖଉନି? ହଁ, ମୁଁ ପକେଇଦେବି।
ଏଇଟା ନା ଆଖି ଆଉ କାନ।
ହୁଁ, ଭାଇଙ୍କର ବି ଗୋଟେ ଏମିତି ଅଛି ଆଣିଥିଲେ, ଯେଉଁ ଆଖି ଡ୍ରପ୍, ଯେଉଁ ସରି, ଆଖି ଡ୍ରପ୍ କହୁଛି। ଭାତଟା ଆମର ବେଶୀ ସମୟ ଲାଗେ ଆଉ ଗ୍ୟାସ୍ ବି ବହୁତ ସରେ। ସେଥିପାଇଁ ମୁଁ କମ୍, ମାନେ କମ୍ ଜାଳରେ କେମିତି ଭାତ ରୋଷେଇ ହେବ, ସେଇଟା ମୁଁ ଆପଣମାନଙ୍କୁ କହୁଛି। ଫାଷ୍ଟ ଭାତକୁ ବସେଇଦେବେ, ଜଳ ବସେଇଦେବେ। ଜଳ ଯେମିତି ଗରମ ହେଇଯିବ, ତା ଦେହରେ ଚାଉଳ ପକାଇଦେବେ। ଚାଉଳ ପକାଇଦେଲେ ସେଠୁ ଭାତଟା ଫୁଟିଲା। ଫୁଟିବାର 5 ମିନିଟ୍ ପରେ ଗ୍ୟାସଟାକୁ ବନ୍ଦ କରିଦିଅନ୍ତୁ, ନହେଲେ ଭାତ ହାଣ୍ଡିଟା ଓହ୍ଲେଇକି ଥୋଇ ଦିଅନ୍ତୁ। ସେଇ ଗ୍ୟାସ୍ରେ ଆଉ କ'ଣ ଅଲଗା ଡାଲି ଭଜା ଫଜା କରିଦିଅନ୍ତୁ। ସେଇ ଟାଇମ୍ରେ ଭାତଟା ଓହ୍ଲେଇକି ଥୋଇ ଦିଅନ୍ତୁ। ତା ଭିତରେ ଆପଣଙ୍କର ଯାହା ରୋଷେଇ, ଭଜା, ଡାଲି, ତରକାରୀ ଯାହା କରିବାର ଥିବ କରିଦିଅନ୍ତୁ। ଅଧଘଣ୍ଟା 45 ମିନିଟ୍ ପରେ ଭାତଟାକୁ ଚେକ୍ କରିବେ, ଦେଖିବେ ଭାତଟା ଯଦି ହେଇଯାଇଥିବ ଭଲ କଥା, ଯଦି ନ ହେଇଥିବ ତାପରେ ଗ୍ୟାସ୍ ଅନ୍ କରିକି ଆଉ ଥରେ ବସେଇଦେବେ। ଯଦି ମାନେ ଚାଉଳଟା ବହୁତ ଦିନର ହେଇଯାଇଥାଏ, ପୁରୁଣା ଚାଉଳ ହେଇଯାଇଥାଏ, ସେଇଟା ଟିକେ ବେଶୀ ସମୟ ଲାଗେ। ଅଧଘଣ୍ଟା 45 ମିନିଟ୍ ପରେ ଦେଖିବେ, ଯଦି ଭାତଟା ହେଇଯାଇଥିବ ଭାତ ଗାଳିଦେବେ, ଯଦି ନ ହେଇଥିବ ଆଉ ଟିକେ ଜଳ ଦେଇ ଦେଇକି ତାକୁ ଫୁଟେଇ ଦେବେ। ଫୁଟେଇବାର 10 ମିନିଟ୍ ଭିତରେ ଦେଖିବେ ଭାତ ହେଇଯିବ, ପୁରା ଇଜିଲି ଭାତ ହେଇଯିବ। ତ ସେମିତି ଉପାୟରେ କରନ୍ତୁ, ଭାତ ବଢ଼ିଆ, ପୁରା କମ୍ ସମୟରେ ବହୁତ ବଢ଼ିଆ ଭାବରେ ଭାତ ହେଇଯିବ ଆଉ ବେଶୀ ଗ୍ୟାସ୍ ବି ନଷ୍ଟ ହେବାର ନାହିଁ। ଆଉ ଭାତ ଯଦି ଆମେ କଣ୍ଟିନ୍ୟୁ ବସାଉଛେ, ବହୁତ ସାରା ଜାଳ ଖର୍ଚ୍ଚ ହେଉଛି। ତ ଏମିତି କରିବେ, ଦେଖିବେ ଆରାମସେ ଭାତ ପୁରା କମ୍ ଜାଳରେ ହେଇଯିବ। ଆମେ ସେଇଆ କରୁଛୁ। ଭାତ ଏଠି ଆମର ଓହ୍ଲା ହେଇକି ଥୁଆ ହେଇଯାଇଛି ଫୁଟିଲା ପରେ। ଏବେ ଗୋଟେ ପଟେ ଆମର ମାଛ ଭଜା ବସିଛି, ଆଉ ଗୋଟେ ପଟେ ଆମର ଏଠି ଚିକେନ୍ ପାଇଁକି ଆମର ମସଲା କଷା ହେଉଛି, ପିଆଜ ଲାଲ ହେଉଛି।
ତ ଏସବୁ ହେଇଗଲା ପରେ ଆରାମସେ ଆମର ଭାତ ପୁଣି ଦେଖିବୁ ହେଇଯାଇଥିବ, ଭାତ ବସିବ। ତ ଯାଉଛି ଏବେ ଝିଅ ଆଖିରେ ଟିକେ ଡ୍ରପ୍ ପକେଇଦେବା। ଝିଅ ଖେଳୁଛି ଏବେ ପୁଅ ସହିତ। ମିସ୍କି ବା ଦେଖି, ତମ ଆଖିରେ ଟିକେ ଡ୍ରପ୍ ପକେଇଦେବା। ଦେଖେଇଲ, ଆସ ଏଠି ଶୁଅ, ମୋ କୋଳରେ ଶୁଅ। ଆସ ମୋ କୋଳରେ, ଆସ ମୋ କୋଳରେ ଶୁଅ।
ଗୋଟେ ଗୋଟେ ଏପଟେ ଗୋଟେ, ସେପଟେ ଗୋଟେ।
ହଁ, ମାନେ ହେଇଯାଇଛି। ଶୁଣୁ, ଯୋଉ ଗୋଟେ ବଡ଼ କୁକୁ, ଶୁଣୁନୁ, ଶୁଣୁ, ମୋ କଥା ଶୁଣୁ। ଗୋଟେ ବଡ଼ କୁକୁ ନୁହଁ, କୁକୁ।
ପଇଲା।
ବଜେଇଦେଲା ଆଖିରେ।
ପଡ଼ିଛି, ପକେଇବୁ ଭାଇ।
ଦେଖା, ଶୁଣୁ, ଗୋଟେ ବଡ଼ ତାଙ୍କ ସାଙ୍ଗେ ଖେଳିବୁନୁ, ଭାଇ ସାଙ୍ଗେ ଖେଳିବୁନୁ।
ଦେଖେ, ପିହୁ ନା ନୁହଁ, ତାଙ୍କର ମିଟୁକୁ ନେଇକି ଆସିଲେଣି ପଞ୍ଜୁରୀରେ। ପକେଇ ଦେ, ଆଖି ଭଲ ହେଇଯିବ, ଭଲ ହେଇଯିବ ଲୋ, ଆଖି ଭଲ। କାନ୍ଦୁ। ହଁ, ହେଲା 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 ହେଲା।
ହଁ, ହଉ, ହଉ, ହଉ। ଏପଟେ, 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 ଏପଟେ।
ଆଉ ଗୋଟେ, ଆଉ ଗୋଟେ, ଗୋଟେ, ଗୋଟେ।
ଟିକେ ଟିକେ ଟିକେ, ଗୋଟେ ମିନିଟ୍। ହେଇଗଲା, ହେଇଗଲା, ସରିଗଲା। ଆଖିରେ ପଡ଼ିଗଲା, ସରିଗଲା। ଶୁଣୁ, ସେଇ ଟିକେ ବି ପଡ଼ିଲେ ନା ତ ନାଇଁ। ଶୁଣୁ, ତୁ କାହାକୁ ଏଇ ଏଇ ଫଟୋ କତିକି ଯା, ଫଟୋ ପାଖକୁ ଯିବା, ଫଟୋ ପାଖକୁ, ଫଟୋ ପାଖକୁ ଯିବା, ସେ ଫଟୋ ପାଖକୁ ଯିବା, ଯିବା। ଆଚ୍ଛା, ମୋ ଝିଅକୁ ଦେଖ, ଏଇନା ହାତ ବଢ଼େଇକି ତା ମିମି ବାବାକୁ ନମସ୍କାର କରିକି ଆସିବ। ଆଲୋ, ମୋ କଣ୍ଢେଇଟା ଏଇନା ମିମି ବାବାକୁ ଟିକେ ନମ କରିଦେ, ହାତ ବଢ଼େଇ ନମ। ଆ ହାତ ବଢ଼େଇବୁ, ବଢ଼ା। ଆଲୋ ମୋ ଫୁଲେଇ, ମୋ ଦୁଲେଇ। ହଉ, ଚାଲ ଚାଲ, ଯିବା ଆଜି ରୋଷେଇ।
ଏଠି ଦେଖନ୍ତୁ, ମୁଁ ରଙ୍ଗୋଲି ପକାଉଛି। ଆଉ ଏଇଟା ହେଉଛି ଆରୁଷର ସ୍କୁଲ, ଆଉ ତାର ସ୍କୁଲରେ ରଙ୍ଗୋଲି କମ୍ପିଟିସନ୍ ଥିଲା। ବହୁତ ସାରା ଲୋକ ଆସିଥିଲେ, ପ୍ୟାରେଣ୍ଟସ୍ ମାନେ ଆସିଥିଲେ, ସବୁ ଷ୍ଟୁଡ଼େଣ୍ଟମାନଙ୍କର ପ୍ୟାରେଣ୍ଟସ୍ ମାନେ ଆସିଥିଲେ ଆଉ ସମସ୍ତେ ପକାଉଥିଲେ। ତ ମୋତେ ବି ପୁଅ କହିଲା, ମାମା, ତମେ ବି ଚାଲ ରଙ୍ଗୋଲି କରିବ। ତ ମୁଁ ବି ଆସିଥିଲି ରଙ୍ଗୋଲି କରିବା ପାଇଁ ତାଙ୍କ ସ୍କୁଲକୁ। ଦେଖନ୍ତୁ କେମିତି କ'ଣ ମୁଁ ରଙ୍ଗୋଲି କରୁଛି ଏଠି। ଏଇଟା ହେଉଛି ମୋ ରଙ୍ଗୋଲି ଡିଜାଇନ୍। କେମିତି କ'ଣ ଲାଗୁଛି ଆପଣମାନଙ୍କୁ ମୋତେ କମେଣ୍ଟସରେ ଜଣେଇବେ। ତ ବହୁତ ସାରା ଲୋକ ପକାଇଛନ୍ତି, ଆପଣମାନେ ଦେଖନ୍ତୁ କାହାର କେମିତି ଲାଗୁଛି ଆଉ ମୋର କେମିତି ହେଇଛି, ମୋତେ କମେଣ୍ଟସରେ ଜଣେଇବେ।
ଚାଲ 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 ଚାଲ, ବାହାରି ଚାଲ, ସିଆଡ଼େ ଚାଲ। ତୁ କାହିଁ ଏଠି ଠିଆ ହେଇଛୁ? ଚଢ଼ିଯିବୁ।
ଏବେ ତାଙ୍କର ପୂଜା ସରିଗଲା ସ୍କୁଲରେ। ଆଉ ପୂଜା ସରିଲା ପରେ ଦେଖନ୍ତୁ କେମିତି ଦିୱାଲି ସେଲିବ୍ରେସନ୍ ହେବ। ଯେହେତୁ ଏମାନେ ଉଡ଼ାନ ପିଲା ଅଛନ୍ତି, ନର୍ସରୀ, LKG, UKG ପିଲାଙ୍କୁ ଡକେଇଥିଲେ ତାଙ୍କର ଦିୱାଲି ସେଲିବ୍ରେସନ୍ କରିବା ପାଇଁ। ତ ଏଠି ତାଙ୍କର ପ୍ରିନ୍ସିପାଲ୍ ମ୍ୟାମ୍ ଫାଷ୍ଟ ଦିୱାଲି ଷ୍ଟାର୍ଟ କଲେ ବାଣ ଫୁଟେଇବା। ତ ତାଙ୍କ ପରେ ପରେ ସବୁ ପିଲାମାନେ ଏବେ ଷ୍ଟାର୍ଟ କରିଦେବେ ବାଣ ଫୁଟେଇବା। ତ ଚାଲନ୍ତୁ, ଦିୱାଲି ସେଲିବ୍ରେସନ୍ ମୋ ସହିତ କରନ୍ତୁ। ଆଉ କେମିତି କ'ଣ ମୋର ଭିଡ଼ିଓଟି ଲାଗିଲା ଆପଣମାନଙ୍କୁ, ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ତ ମୁଁ ଏଇଠି ରହିଯାଉଛି। ନମସ୍କାର।
ସେଇଠି ବହୁତ ସାରା ଛୁଆ ହେଇଗଲେଣି, ଏଇଠି ଲଗା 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 ଲଗା, ଲଗାଉନୁ, ସେଇଠି ଲଗା। ଲଗା। ଲଗା ଲଗା, ଲାଗିବ, ଲଗା ଲଗା, ଲାଗୁନି? ଏଇଟା ନା, ଏଇଟା ନା।